ତୁ ଏଠି କଣ କରୁଛୁ? ମୋ ଭାଇ ଦୋକାନରେ ମୁଁ କଣ କରିବି? ଏଇଟା ତୋ ଭାଇ ଦୋକାନ? ହାଁ, କେବେଠୁ ସେ ତୋ ଭାଇ? ତୋ ମାକୁ କାଇଁ ପଚାରିବି ନା? ତା ବାପା ମାକୁ ଡାକି ପଚାରିବି ଏବେ। ବ୍ୟସ୍ତ ହନା, ବସିବୁ ଏଇଠି। ତା ବାପା ମାକୁ ଡାକିବି, ମୁଁ ପଚାରିବି।
କିଛି ବୁଝା ପଡୁନି ନା ଆଜ୍ଞା? କିଛି ବୁଝିବାକୁ ହେଲେ ମାନେ ଆମେ ପୁରୁଣା ଷ୍ଟୋରିଟାକୁ ଟିକେ ପୁରା ଷ୍ଟାର୍ଟିଂରୁ ଦେଖିବା। ଏ ହଉଛନ୍ତି ସ୍ୱାମୀ ଆଉ ଏ ହଉଛନ୍ତି ସ୍ତ୍ରୀ। ବାହାଘର ପରେ ସ୍ୱାମୀର ଟିକେ ଗଲୁ ନୀତି ଆରମ୍ଭ ହେଇଥିଲା, ମାନେ ଅଲଗା ଝିଅମାନଙ୍କ ସହିତ ନାରେ ନାରେ ହବା ଗୁଣ ମନେ ପଡିଥିଲା। ସ୍ତ୍ରୀ ତାକୁ ରାଗି ଦେଇଥିଲା, ସେଇଥିପାଇଁ ସ୍ୱାମୀ ନିର୍ଧୁମ ଛେଚିଲା। ବିଶ୍ୱାସ ହଉନି? ଏଇଟାକୁ ଦେଖନ୍ତୁ।
ବାହାଘର 13 ଦିନଠୁ ବାଡ଼େଇଛନ୍ତି।
ସ୍ତ୍ରୀ କରିକି ରଖିବୁ, ସବୁ ତୁ ମଜା ନେବୁ। ବାଡ଼େଇଛୁ କଣ ପାଇଁ ତୁ?
ମୁଁ ଏତେ କଥା କଣ? ମୁଁ କାଇଁ ବାଡ଼େଇବି?
ବାଡ଼େଇଛୁ କଣ ପାଇଁ? କଣ ଏଇଠି ଫୋପାଡ଼ିକି ବାଡ଼େଇବି ତୁ କହୁଛି।
ମହିଳା ଜଣକ କହୁଛନ୍ତି, ସେ ସ୍ତ୍ରୀ ଲୋକଙ୍କର, ମାନେ ଯିଏ ମାଡ଼ ଖାଉଥିଲେ ତାଙ୍କର ଭଉଣୀ, ଯେତେବେଳେ ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀକୁ ଗୋଟେ ପର ଝିଅ ସହିତ ନିଜ ଦୋକାନ ଭିତରେ କାଣ୍ଡ କରୁଥିବାର ରେଡ୍ ହ୍ୟାଣ୍ଡ ଧରିଥିଲେ,
देख लो भाई, हम लड़के हैं ना, हमारे साथ ऐसा ही होता है।
ସ୍ୱାମୀ ନିଜର ବଳପଣିଆ ଦେଖେଇକି ନିଜ ସ୍ତ୍ରୀକୁ ନିର୍ଧୁମ ଛେଚିବା ଆରମ୍ଭ କରିଥିଲା। ସେତେବେଳେ ତାଙ୍କ ଭଉଣୀ ପହଞ୍ଚି ଯାଇଥିଲେ, ଯୋଉଦ୍ୱାରା କି ସେ ତାଙ୍କୁ ଅଟକେଇଥିଲେ। ତାପରେ ସ୍ୱାମୀର ଅବସ୍ଥା ତ ଆପଣମାନେ ଦେଖିପାରୁଥିବେ, ସେ ଡେସ୍କ ଭିତରୁ ବାହାରିବାକୁ
ଦିନ 12ଟା ହେବ ଷ୍ଟେସନାରୀ ଦୋକାନରେ ପତ୍ନୀ ପହଞ୍ଚିଥିଲେ। ଦୋକାନ ଭିତରେ ସ୍ୱାମୀଙ୍କୁ ଦେଖି ଚିହିଁକି ଉଠିଥିଲେ, ଆରମ୍ଭ କରିଦେଇଥିଲେ ପାଟିତୁଣ୍ଡ। ପାଟିତୁଣ୍ଡ ଶୁଣି ସ୍ଥାନୀୟ ଲୋକେ ରୁଣ୍ଡ ହେବା ଆରମ୍ଭ କରିଥିଲେ। ଠିକ୍ ସେହି ସମୟରେ ଦୋକାନ ବାହାରୁ ପତ୍ନୀଙ୍କୁ ଧକ୍କା ମାରି ବାହାର କରିଦେଇଥିଲେ ସ୍ୱାମୀ। ସେତିକିରେ କଥା ସରିନଥିଲା, ଦୋକାନ ଭିତରେ ପତ୍ନୀଙ୍କୁ ନିର୍ଧୁମ ପିଟିଥିଲେ।
ଆଚ୍ଛା ଭାଇ, ତୁ ଖାଲି ଗୋଟିଏ କଥା ମତେ କହ, ନିଜର ସ୍ତ୍ରୀକୁ ଗୋଟେ ବାହାର ଟୋକି ଆଗରେ ପ୍ଲସ୍ ଏତେ ସାରା ବାହାର ଲୋକଙ୍କ ଆଗରେ କଣ ବାଡ଼େଇବାଟା ତୋର ପୁରା ପ୍ରପରଲି ଠିକ ହେଲା? ତତେ ଲାଗୁଛି କି ଏଇଟା ଠିକ ବୋଲି?
ମୋ ସ୍ତ୍ରୀ ମୋ ପାଖରେ ରହୁଛି, କାହା ସାଙ୍ଗରେ କଥା ହଉଛି, କ'ଣ କରୁଛି, ସେଟା ଗୋଟେ ସ୍ୱାମୀ ବିନା ତାଠୁ ଅଧିକା କିଏ ଜାଣିପାରିବ?
ତୁ ତ ଯାଇକି ବାହାର ଟୋକିଙ୍କ ସହିତ ନାରେ ନାରେ ନର ନର ହଉଛୁ। ନିଜ ସ୍ତ୍ରୀ ତୋ ଘରେ କାହା ସହିତ ଫୋନରେ ଗପିଲା କି ତୋ ପାଖରେ ରହିକି କଣ କଲା, ତୁ କେମିତି ଜାଣିବୁ? ନିଜକୁ ସ୍ୱାମୀ ବୋଲି ଯଦି ବି ତୁ କହୁଛୁ, କେମିତି କହୁଛୁ? ତୁ ବା ଯାଇକି ବାହାର ଟୋକିଙ୍କ ସହିତ ନଟର ପଟର ହଉଛୁ, ପୁଣି ନିଜକୁ ସ୍ୱାମୀ ବୋଲି ତୁ ଡିମାଣ୍ଡ କରୁଛୁ କି ମୁଁ ତା ସ୍ୱାମୀ ବୋଲି। କେମିତି ଏଇଟା?
ଆମର ସାର୍ ଡିଭୋର୍ସ ଚାଲିଛି ଆଜ୍ଞା।
ଆବେ ବଣ ଭାଲୁ, ଡିଭୋର୍ସ ହୁଏ, ଡିଭୋର୍ସ କେସ୍ ଚାଲେ, ଡିଭୋର୍ସ ଚାଲେ ନା।
गजब बेइज्जती है।
ମତେ ଖାଲି ଗୋଟେ କଥା କହିଲୁ, ସେ ଝିଅଟା କିଏ ଯାହା ସହିତ ନଟର ପଟର ହଉଥିଲୁ? ସେ ଝିଅଟା କିଏ?
ଆଜ୍ଞା, ମୋର ରିଲେଟିଭ, ଗାଁ ଯୋଉ ସାଙ୍ଗସାଥି ରିଲେଟିଭ।
ଏତେ କଥା କଣ କହୁଛୁ? ଗାଁ, ସହର, ରାଜ୍ୟ, ଦେଶ, ମୋ ଘର, ବାଡି ପଛ, ଏ କଣ କିରେ?
ଯେତେବେଳେ ମୁଁ ଦେଖିଲି କି ମୁଁ ଏପଟେ ଯାଉଥିଲି, ତ ମୁଁ ଦେଖିଲି ମୋ ସ୍ୱାମୀ ଏଠୁ ତା ସହିତ ବାହାରିକି ଗଲେ। ମୁଁ ଯେତେବେଳେ ତାଙ୍କୁ ବାହାରିକି ଅଟକେଇଲି, ତ ସେଠୁ ମୋତେ ଘୋଷାଡ଼ିକି ମୋବାଇଲ ଛଡ଼େଇକି ମୋତେ ମାଡ଼ ମାରିକି ସେ ଘର ଭିତରେ ପୁରେଇକି ବନ୍ଦ କରିକି ମୋତେ ମାରିଦେବାକୁ ଇଏ କରୁଥିଲେ।
ଭଉଣୀ, ଯଦି ସିଏ ଗୋଟେ ପର ଟୋକି ସହିତ ନଟର ପଟର ହେଇପାରୁଛି, ତାହେଲେ ତମେ ବି ଗୋଟେ ଭଲ ପୁଅ ଦେଖିକି ତାକୁ ବାହା ହେଇଯାଅ, ଯୋଉଥିରେ କି ତମ ଲାଇଫ ସେଟ୍ ହେଇଯିବ। ଏ ଭଳିଆ କୁଳାଙ୍ଗାର ପଛରେ ତମେ ନିଜର ଟାଇମ ୱେଷ୍ଟ କରିକି କିଛି ଲାଭ ପାଅନି। ୟୁଟ୍ୟୁବ ଖୋଲିଲା ମାନେ ଏଇ ସବୁ ଜିନିଷକୁ ଦେଖିବାକୁ ହିଁ ପଡୁଛି। ଆମେ ଦେଖିବା, ଯେତିକିଟା ଠିକ ଠିକ ପରାମର୍ଶ ଦବା, ଯେତିକିଟା ଭୁଲ ତାକୁ ଡେଫିନେଟଲି କେମିତି ସୁଧାରିବା ସେ ଚିନ୍ତା ବି ଆମେ ମାନେ କରିବା। କିନ୍ତୁ ଆଜିକାଲି ସମାଜରେ ଆମେ କାହାକୁ ବି ପରଫେକ୍ଟଲି ଦୋଷଟା ଦେଇପାରିବାନି। କେତେକ କ୍ଷେତ୍ରରେ ଝିଅ ଭୁଲ ହଉଛନ୍ତି, କେତେକ କ୍ଷେତ୍ରରେ ପୁଅ ବି ଭୁଲ ହଉଛନ୍ତି। ବଟ୍ ଏଇ କ୍ଷେତ୍ରରେ ପୁଅ ଭୁଲ ଅଛି, ତ ଡେଫିନେଟଲି ତାକୁ ନିହାତି ଭାବରେ ଶାସ୍ତି ମିଳିବା ଦରକାର। ଏଇଟା କେତେ ଦୂର ସତ୍ୟ ଆଉ କେତେ ଦୂର ମିଥ୍ୟ, ଏଇଟା ନିହାତି ଭାବରେ ଆପଣ କମେଣ୍ଟ କରିବେ। ତ ଏନିୱେ, ଭିଡ଼ିଓକୁ ସେୟାର କରିବେ, ଯଦି ଭଲ ଲାଗିଥିବ ଲାଇକ୍ ଆଉ ସବସ୍କ୍ରାଇବ କରିବେ। ରହିଲି ସେ ପର୍ଯ୍ୟନ୍ତ, ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।